ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ ପ୍ଳିଟ୍ ଦିଆ ବ୍ଲାଉଜ ଗୋଟେ ବନେଇବା। 32 ସାଇଜ୍ ବ୍ଲାଉଜ, କିନ୍ତୁ ପ୍ଳିଟ୍ ଦିଆହେବ। ଆଗ ପ୍ଳିଟ୍ ଆଉ ପଛ ବି ପ୍ଳିଟ୍। ଏଥିରେ କଫ୍ ହେବ, କିଛି ହେବନି। ଚାଲନ୍ତୁ ଆମେ ଶିଖିବା ସହଜ ଉପାୟରେ କେମିତି କାଟିଂ। ବହୁତ ସହଜ ଉପାୟରେ ଆପଣ ଥରକରେ ବି ଶିଖିଯିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ନିହାତି ଦେଖନ୍ତୁ। Thank you. ଦେଖନ୍ତୁ, ଚାଲନ୍ତୁ ଆମେ କାଟିବା। ଏଇଟା ଡିଜାଇନ୍ ଅଛି, ପଛପଟ ଡିଜାଇନ୍ ଅଛି ତ, ସେଇଥିପାଇଁ ଆଗପଟ ଏଇଟା ଡିଜାଇନ୍ ପଡ଼ିବ, ସେଇଥିପାଇଁ ଅଲଗାରେ କାଟିବା, ଏକା ବେଳକେ କାଟିବାନି, ଆମେ ଅଲଗା ଅଲଗା କାଟିବା। ଦେଖନ୍ତୁ, ତାର ଲମ୍ବ ହେଉଛି ଲମ୍ବ 14 ହେଲା। ଲମ୍ବ 14 ହେଲେ ଆମେ 15 ରଖିବା। ଯଦି ଲମ୍ବ 14, ତାହେଲେ ଆମେ 15 ରଖିଲେ 14 ହେବ। ଏଇଟା ପଛ ହୁକ ହେବ 15 ରଖିଲେ। ଆଉ ପଛ ଏଇଟା ହେଉଛି ପଛପଟ 15, ଆଗ ପଟ ବି 15। ଖାଲି ପ୍ଲିଟ୍ ଦିଆହେବ ହେଲା 15। ଦେଖିଲେ କେମିତି ଆଗ ପଛ 15, ପଛପଟ ବି 15। ଏଇଟା ଗୋଟେ ଅର୍ଜେଣ୍ଟ ଅଛି ତ, ଏଇଠୁ ଦେଲେ କରିବା ପାଇଁ ମୁଁ କହିଲି ଦେଖିବା ଟିକେ ଭିଡ଼ିଓ କରିଦେବା କ'ଣ ହେଉଛି। ଏଇଟା ଦେଖେଇ ନଥିଲି ବୋଧେ। 32 ସାଇଜି ପ୍ଲିଟ୍ ଖାଲି ଦେ। 32 ସାଇଜି, 8 ଚଉକୁ 32। ଏତେ କପଡ଼ା ବି ଦରକାର ନାହିଁ, ହେଲା, କମେଇଦେବା। ଖାଲି ପ୍ଲିଟ୍ ଦିଆହବ ତ, ଏତେ ଦରକାର ନାହିଁ। 8 ଚଉକୁ 32। ଆମେ ରଖିବା କାନ୍ଧ ରଖିବା 5, ଏଇ ଗଳା କଟିଙ୍ଗ ରଖିବା ଆମେ 2 ରଖିବା। କାହିଁକି ଏଇଟା ଡିପ୍ ହେବ ଟିକେ, ପଛ ହୁକ ତ ଟିକେ ଡିପ୍ ନହେଲେ ଭଲ ଲାଗିବନି। ଆମେ ଡିପ୍ 11 ରଖିଦେବା, ହେଲା, 11.5 ରଖିବା। ଏଇ 10.5 ହେଲେ ଏ ଟିକେ ମରିଯିବ, ହେଇଯିବ। ଆଉ ଗୋଲ ବେକ ହେବ। ଛୋଟ ଝିଅଟା ତ, 32 ସାଇଜ, ଆଉ ଟିକେ କମେଇଦେବା ନାହିଁ, 4.5 କରିଦେବା। ଏଇଟା 4.5 କରିଦେବା, ଇଏ 2 କରିଦେବା, କାହିଁକି ନା ଛୋଟ ଝିଅଟା ତ। ତାପରେ ଏଇଠୁ ଗୋଲ ଆଣିବା। ଇଏ ପଛ ହୁକ ହବ, ଏଠି ଗୋଲ ହେଇଗଲା। ଆଗ ପଟ 6 ନେଇଯିବା, ଆଗ ହୁକ ହବନି, ହେଲା, ଗୋଲ ବେକ କରିଦେବା। ଆଗ ଗୋଲ କରିଦେଲେ ତାପରେ କାନ୍ଧ ମାରିବା, ଏଇ କାନ୍ଧ ବାହାର କରିବା। କାନ୍ଧ ତ ଜାଣିଛେ, ଆଗ ପଟ 6, ପଛ ପଟ ଏଇଟା ବ୍ୟାକ୍ ସାଇଡ୍, ଇଏ ବି 6। ଆମେ ଏଇଟା କାଖ କାଟିବା। 1 ଇଞ୍ଚ ଏଠି ସେଭ୍ କରିଦେବା। ଦେଖନ୍ତୁ, 1 ଇଞ୍ଚ, 1 ଇଞ୍ଚ ହେଲା, ହେଲା। ତାପରେ ପ୍ଲିଟ୍ ଦେବା, ଆଉ କିଛି ଦରକାର ନାହିଁ, ଖାଲି ପ୍ଲିଟ୍। ଏଠୁ 3.5 ଇଞ୍ଚ, ଛୋଟଟା ତ 3.5 ଅଛି, ଉପରକୁ ଉଠେଇଦେବା 4, ହେଲା, 4, ତଳେ ବି ଚିହ୍ନ ଦେଇଦେବା। ଏପଟେ ବି ସେମିତି, ଏଇଟା ଆଗ ପଟ, ଏ 3.5ରେ ଦେଇଦେବା ଚିହ୍ନ କି 6ରେ 3ରେ ଉପରକୁ ଉଠେଇଦେବା 4। ଏ ଏତିକି ସରିଲା କାମ। ଏଇଟା ହେଉଛି ପ୍ଲିଟ୍ ଦିଆ ବ୍ଲାଉଜ। ଲମ୍ବ ତାଙ୍କର ଅଛି 14, ଆମେ ନେବା 15। ଏଠୁ ଯାକେ 15 ନେଲେ। ଏଇଟା ହେଉଛି ପଛପଟ, ଏଠୁ ଏତିକ 15 ନେଲେ। ଇଏ ହେଉଛି ଆଗପଟ। ତେଣୁ ଏଠି 2ଟା ପ୍ଲିଟ୍ ପଡ଼ିବ ପଛପଟେ, ଆଗପଟେ ବି 2ଟା ପ୍ଲିଟ୍ ପଡ଼ିବ। ଏତିକି ବାସ, କାମ ସରିଲା। ଇଏ 4.5 ନେଇଛି କାନ୍ଧ। ଏଇ ଗଳା କଟିଙ୍ଗିଟା 2, ଏଟା ଗୋଲ ବେକ, ପଛ ହୁକ ହବ, ଆଗପଟ ଖାଲି ଗୋଲ ହବ। ଗୋଲ ନେଇଛି 6 ନେଇଛି ଆଗପଟ। ଏଇଟା କାଖ ଗୋଲେଇ 6, ଆଗ 6, ପଛ ବି 6, ଆଗ ବି 6। ଏଠି 1 ଇଞ୍ଚରେ ସେବ, ଏଠି 1 ଇଞ୍ଚରେ ସେବ, ଆଉ କିଛି ଦରକାର ନାହିଁ। ହେଲା, ଆମେ ଏଥର କାଟିଦେବା, କପଡ଼ାଟି କାଟିବା। ଦେଖ, ଇଏ ହେଉଛି 8 ଚଉକୁ 32, ଛାତି 32। ଏଠୁ ସିଲେଇ ପଡ଼ିବ। ହେଲା, ଚାଲନ୍ତୁ ଆମେ କାଟିବା। ଦେଖନ୍ତୁ କେତେ ସହଜ ଉପାୟରେ ହେଇଗଲା। ଆଉ ଆକୁ ପକେଇ ଦେଇକି ଆମେ ମେନ କପଡ଼ା କାଟିଦେବା। କାଟିଦେଲେ ଏଠି ଆଉ କିଛି ବଡ଼ ସାନ ନାହିଁ, କିଛି ନାହିଁ। ଏଠି ଖାଲି ଏଠି ଟିକେ ଖୁଣ୍ଟି ଦେବା। ଆର ପଟକୁ ଚିହ୍ନ ଦେବା। ଏଟା ବେକ କାଟିଦେବା। ଆଗ ପଟ ଟିକେ ଖୁଣ୍ଟି ଦେଇଛି ଏଇଠି। ଏପଟ ଯେତିକି, ଏପଟ ପ୍ଲିଟଟା ସେତିକି। ଏ ଆଗ ପଟ ଆଉ କିଛି କଟା ହବନି। ହେଲା, ପଛ ହୁକ ହବ। ଏଠୁ କାନ୍ଧ କାଟିଦେବା ଏଇଟା। ଏଇଟା ପ୍ଲିଟ୍ ଦିଆହବ ପଛପଟେ, 2ଟା ଚିହ୍ନ ଦେଇଦେବା ଏଠୁ। ତାପରେ ଏଇଟା କାଟିଦେବା, କାହିଁକି ନା ଏଇଟା ହୁକ ଲାଗିବ ପଛ। ତାପରେ ଆମେ ହାତ କାଟିବା। ହାତ 10। ହାତ ଲମ୍ବ ରହିବ 10, ଇଏ 10 ଏପଟ, ଇଏ ବି 10 ଅଛି। ତେଣୁ ଏପଟୁ କାଟିଦେବା, ଲମ୍ବା ରହିବ। ମହୁରି 11, ତାଙ୍କ ମହୁରି ଦେଖେଇଛି। 11 5 ଅଧେ ହେଲା। ତାପରେ ଏଇଟା ତ 10, ଆମେ 4 ଇଞ୍ଚ ଗଡ଼େଇକି ନେଇଯିବା। ଆଉ କ'ଣ ହେଇଗଲା ହାତଟା କେତେ ସୁନ୍ଦର। ଏଠୁ ତଳ ଉପର ଆଡ଼ୁ 4 ଇଞ୍ଚ ଗଡ଼େଇଲେ। ହେଇଗଲା। ଆମେ ଏଥର ମେନ୍ କପଡ଼ାରୁ କାଟିବା। ମାପଟା ରଖିଦେବା, ଏଇଟା ମାପଟା। ଡିଜାଇନ ଥିଲେ ଏମିତି ଅଲଗା କଟାଯିବ। ହେଲା, ଆଗ ପଛ ଦେଖିଦେବା।
ଆଗ ପଟେ ରହିବ। ଏଇ ମୟୂରଟା ମଝିରେ ରହିବ ତ। ଦେଖିଦେବା ସିଧା। ଆଗ ପଟ ଏଇଟା ଆଗକୁ ରଖିବା। ଏମିତି ପକେଇବା ତାପରେ ହେଲା। ଏମିତି ପକେଇଲେ ଟିକେ ଟାଇଟ୍ ପାଇଁ ଛୁଞ୍ଚି ଟିକେ ମାରିଦେବା, ମାନେ ହଲଚଲ ହେବନି ଆଉ। ତାପରେ ପଛପଟ ହେଇଯିବ। ଏମିତି ପକେଇବା। ହାତ ପାଇଁ କପଡ଼ା ପାଉନି। ଏମିତି ପକେଇଦେବା। ହେଲା, ଏଇଟା ପଛ ପାଖ ଏମିତି ପକେଇଲେ ଆଉ କାଟିଦେବା। ହାତଟା ଏଠୁ କାଟିବା ଆଉ। କାଟିଲେ ଏବେ ହେଲା। ଏମିତି ଅସ୍ତ୍ର ପକେଇଦେବା, ଅସ୍ତ୍ର ପକେଇ ଦେଇକି କାଟିଦେବା। ଯେଉଁଗୁଡ଼ା ଅଲଗାରେ ଥିବ, ଡିଜାଇନ୍ ଥିବ, ଏମିତି ପକେଇକି ଅସ୍ତ୍ର କାଟିବାକୁ ପଡ଼ିବ। ଏଇଟା ଆଗ ପଟ ହେଇଗଲା। ଆଉ ଏଇଟା ପଛ କାଟିବା। ତଳକୁ ଦେବା ଟିକେ। ଏଇଟା ପିଠି ପଟ। ଏଇଟା ପେଷ୍ଟିଂ ହବ, ରଖିଦେଲେ। ଏ ହାତ ଏଟାକୁ କାଟିବା। ଏଟା ଦୋରି ବାହାରିବ। ଗୋଟେ ହାତ କାଟିଦେବା, ଗୋଟେ ଡୋରି ବାହାରିବ। ଏମିତି ଫୋଲ୍ଡ କରିଦେବା। ଆର ପାଇପିନ୍ ଅଛି ବସିବ, ଏଇ ପାଇପିନ୍ଟା ବାହାର କରିଦେବା।
ପାଇପିଂଟା ଦେଇଛନ୍ତି କେତେ ଦେଖିଦେବା। ହାତକୁ ପାଇପିଂ ଦେଖିବା, ହାତକୁ ଦେଇଦେବା। ଏଇଟା ପକେଇ କାଟିଦେବା। ଏଠି ବର୍ଡ଼ର ଅଛି, ମିଶି ଯାଉଛି, ତେଣୁ ଟିକେ ପୁରିଆ କାଟିଦେବା। ଆକୁ କାଟିଦେବା ଆଉ ହାତରେ ପାଇପିଂ ଦେଇଦେବା। ତାକୁ କାଟିଦେବା, ମିଶି ଯାଉଛି ତ। ଏଟା ସେପାରେଟ୍ କରିଦେବା। ଏଠି ଜଏଣ୍ଟ କରିଦେବା। କାଟିଦେବା। ହେଇଗଲା। ଏବେ ହାତ କାଟିଦେଲେ। ଏବେ ଦେଖନ୍ତୁ, କାଟିବାଟା ଟିକେ କଷ୍ଟ ହେଲା, କିନ୍ତୁ କରିବାଟା, ବନେଇବାଟା ବହୁତ ସହଜ ହେଇଗଲା। ଏବେ ହେଇଗଲା 32 ସାଇଜି ପ୍ଳିଟ ଦିଆ ବ୍ଲାଉଜ। 32 ସାଇଜି ପ୍ଳିଟ ଦିଆ ବ୍ଲାଉଜ କଟିଂ ହେଇଗଲା। ଦେଖନ୍ତୁ, ଶିଖନ୍ତୁ। ଏଇ ସିଲେଇଟା ବି ଦେଖେଇବି, ପୁରା ସହଜ, ସିଲେଇଟା ବହୁତ ସହଜ। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ଶିଖନ୍ତୁ। ଚାଲ ଏବେ କାଟିବା, ଏଇ କପଡ଼ା ସିଲେଇବା।